ଅଛନ୍ତି, ଭେରି ଟ୍ୟାଲେଣ୍ଟେଡ, ଏକାଧାରାରେ ଜଣେ ରେଡିଓ ଟେଲିଭିଜନ ଆଙ୍କର, ଉଦ୍ଘୋଷକ, ତା ସହିତ ଜଣେ ମୋଟିଭେସନାଲ ସ୍ପିକର, ଜଣେ ଲେଖକ, ବହୁତ ଗୁଡାଏ।
ଅଲରାଉଣ୍ଡର, ମଲ୍ଟି ଟ୍ୟାଲେଣ୍ଟେଡ ଅଲରାଉଣ୍ଡର। ଆଉ ଗୋଟେ କଥା, ସିଏ ଅନ୍ୟମାନଙ୍କୁ ହସଉଛନ୍ତି ଏଥିପାଇଁ କାହିଁକି ନା ତାଙ୍କ ନାଁରେ ହିଁ ହସ ଅଛି। ଆଉ ଯାହାଙ୍କ ନାଁରେ ହିଁ ଗୋଟେ ହସର ନାଁ ଥିବ, ସେ ଅନ୍ୟମାନଙ୍କୁ ହସେଇବେନି କେମିତି? ସୋ ନିଜେ ପ୍ରସନ୍ନ ରୁହନ୍ତି, ଅନ୍ୟମାନଙ୍କୁ ବି ପ୍ରସନ୍ନ କରନ୍ତି।
ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଡକ୍ଟର ପ୍ରସନ୍ନ ଦାସ। ନମସ୍କାର ସାର୍।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ସାର୍?
ବହୁତ ବଢିଆ ଅଛି।
ସାର୍, ଏତେ ବର୍ଷ ଚାକିରି କାଳ ଭିତରେ ଏମିତି ହସି ହସି ସମୟ
ନାଇଁ, ଏଇଠି ଟିକେ ଭୁଲ ହେଲା। ଚାକିରି ମୁଁ 2000 ମସିହାରୁ ଛାଡି ଦେଇଛି।
ତଥାପି
ଏ ଯୋଉ 42 ବର୍ଷର ଯୋଉ ଜୀବିକାଟାକୁ ଆଉ ନାହିଁ, ଜୀବନ ପ୍ୟାସନ।
ତଥାପି 42 ବର୍ଷ କାମ କରିସାରିଲା ପରେ ଆମେ ଏଭ୍ରି ଡେ କାମ କରୁଛି, କିଛି ନା କିଛି ଟେନସନ ଆମ ଭିତରେ ରହୁଛି। ଆମେ ବର୍ତ୍ତମାନ ଫେକ୍ ହସ ହସୁଛେ।
ନାଇଁ, ଟିକେ ମ୍ୟାନୁଫ୍ୟାକ୍ଚର ଡିଫେକ୍ଟେଡ ରହିଗଲା କୋଶ୍ଚିନରେ। କାମ କରିସାରିବା ପରେ ନାହିଁ, କାମ ଚାଲିଛି, ସରିନି, ସରିବ ଲାଷ୍ଟ ଡେ।
ଯେବେ ଆମେ ଉପରକୁ ଯିବା।
ବାସ୍। ତେଣୁ ଆମର ନାଇଁ, କୋଉଠି ଯିବା ଜାଣିନି, କିନ୍ତୁ ଯୋଉଟା ସରିଯିବ। କଥାବାର୍ତ୍ତା ହଉଛି ଏଇଠି ଗୋଟିଏ ଜିନିଷ ହେଲା କଣ, କାମ ଚାଲିଛି। ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲୁ ଯେ କାମକୁ ଭଲ ପାଇବ, କାମକୁ ଭଲ ପାଇବ, କାମରେ ହଜିଯିବ, ତାର ଅନ୍ତ ନାହିଁ। ଯୋଉ ନାଁଟା କଥା କହିଲା ହର ପ୍ରସନ୍ନ, हर वक्त जो प्रसन्न वो हर प्रसन्न, हर आदमी जो प्रसन्न करता है हर ମୁଁ ଯଦି ନିଜେ ନ ହସିବି, ମୁଁ ଯଦି ନିଜେ ମୋଟିଭେଟେଡ ନ ହବି, ଅନ୍ୟକୁ ମୋଟିଭେଟ କେମିତି କରିବି?
ହର ପ୍ରସନ୍ନ।
ତେଣୁ କାମ କେବେ ସରିବନି। ଆଉ ଗୋଟେ କଥା ହେଲା, ମୋର ଗୋଟିଏ ପୁଅ। ଆପଣ ତ କହିଲେ କଣ ଟେନସନ, ଟେନସନ କୁଆଡେ ଆସିବ?
ୱାନ୍ ସନ୍।
ଅନେକର ସନ ନାହିଁ, କିନ୍ତୁ ଟେନସନ, ସିଏ ଗୋଟେ ଷ୍ଟାଟସ, କିଛି ନାହିଁ।
ସେମାନେ ଡଟରକୁ ନେଇକି ବହୁତ ଟେନସନ ହଉଛନ୍ତି।
ଓହ, ଡଟର ହଉଛି ଆସେଟ, ଡଟର ହଉଛି ଆସେଟ। ଏଠି ଗୋଟେ ଡଟର ବସିଛି, ସେ ଗୋଟେ ଆସେଟ। ଭାବିଲେ ଠାକୁର, ନ ଭାବିଲେ ପଥର। ସବୁ ଭାବିବାର ଉପରେ ଅଛି। ଗଉଡ ଖାଣ୍ଟି କ୍ଷୀର ଦେଲା, ଆମର ପାତ୍ରରେ ମଇଳା ଅଛି, କ୍ଷୀର ଛିଡିଗଲା, ଗଉଡର କଣ ଦୋଷ? ଆଗ ବାସ୍।
ଆମେ କିନ୍ତୁ ଗଉଡକୁ ଦୋଷ।
ତେଣୁ ଆଗ ସଫା କର ଏଠି, ଏଇଟା ସଫା ରଖ, ଏଇଟା ଥଣ୍ଡା ରଖ, ସାରା ଦୁନିଆ ହେଇଯିବ ଆନନ୍ଦମୟ। ଆମର ଦୃଷ୍ଟିକୋଣରେ ଅଛି। ଇଭିନ୍ ଆମର ଅର୍ଜୁନ ବି ବିଶ୍ୱରୂପ ଦେଖିପାରିନଥିଲେ, ଶ୍ରୀକୃଷ୍ଣ ତାଙ୍କୁ ଦେଲେ ଦିବ୍ୟ ଦୃଷ୍ଟି। ତେଣୁ ଆମର ସେ ଦିବ୍ୟ ଦୃଷ୍ଟି ଅଛି କି, ସେଇଟା ନିଜକୁ ପଚାରିବା କଥା। ଆମେ ତ ନିଜକୁ ଚିହ୍ନିନୁ, ଅନ୍ୟକୁ କଣ ଚିହ୍ନିବା? ଫୋକସ ହଉଛି ସେଇଠି, କାମ ସରିନି ଆଉ ନୋ ଟେନସନ। ସେଇଟା ସବୁ ଉଦ୍ଭଟ କଥା। କିଛି ଟେନସନ ନାହିଁ, କିଛି ପ୍ରୋବ୍ଲେମ ନାହିଁ। ଡିକ୍ସନାରୀ ପ୍ରୋବ୍ଲେମ ଟେନସନ ଛାଡ଼ି ଦିଅନ୍ତୁ। ଘଟଣା ଆଉ ଦୁର୍ଘଟଣା। ଆଜି ଆସୁଛ, ଗାଡ଼ିରେ ଚକ ପଙ୍କଚର ହେଲା, ଓହୋ ପ୍ରୋବ୍ଲେମ। ଚକ ତ ପଙ୍କଚର ହେବା ପାଇଁ ଅଛି, ପ୍ରୋବ୍ଲେମ କଣ? ରିପେୟାର କର।
ନହେଲେ ରିପେୟାରିଂ ବାଲା ମାନେ ଚଳିବ କେମିତି?
ଏକ୍ଜାକ୍ଟଲି ଠିକ କଥା। ତାଙ୍କ ପାଇଁ ତ ଗୋଟେ କାମ ଅଛି ନା। ଆଉ ଦ୍ୱିତୀୟ କଥା ହେଲା କଣ କି, ଇଏ ଗୋଟେ କାମ, ହଁ ନା ନାଇଁ? ଗୋଟେ କାମ, ସବୁଟା ତ କାମ। ଆଉ କୋଉଠି ପ୍ରୋବ୍ଲେମ ହେଲା ମତେ ବୁଝେଇଦେଲେ ଟିକେ।
ସାର୍, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ। ସାର୍, ଆପଣ ଟେଲିଭିଜନରେ କାମ କରିଛନ୍ତି, ରେଡିଓରେ କାମ କରିଛନ୍ତି ଏବଂ ଛୁଆବେଳୁ ଆପଣ ନାଟକ ସହିତ ସଂଶ୍ଳିଷ୍ଟ, ନାଟକ ସହିତ ଜଡ଼ିତ ଏବଂ ବହୁତ ବଡ଼ ପତ୍ରିକା ଗୁଡ଼ିକର ମଧ୍ୟ ଆପଣ ଏଡିଟର ଥିଲେ। ବାରମଜା ଗୋଟେ ପତ୍ରିକା, ଯୋଉଟା କି ଘରେ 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 ପଢୁଥିଲୁ ଆମେ ମାନେ, ଆଣ୍ଡ ସେ ପତ୍ରିକାର ଏଡିଟର ଥିଲେ ଏବଂ ତାକୁ ବନ୍ଦ କରିଦେଲେ।
25 ବର୍ଷ ଧରି।
କଣ ପାଇଁ?
କଣ ପାଇଁ?
ସେଟା ବି ତ ଗୋଟେ କାମ ଥିଲା।
ମାନେ ଆ ଭିତରେ ବହୁତ ପ୍ରଶ୍ନ ଅଛି, କୋଉ ପ୍ରଶ୍ନଟା ଆଗ ଉତ୍ତର ଦେବି?
ଆପଣ ଏମିତି, ଜୟବୀରୁ ଭଳିଆ ଶିଖା ଉଛାଳିବା ଯୋଉଟା ରାଗ ପଡିବ।
ରେଡିଓ ଟିଭିକୁ ଭଲ ପାଇବାଟା ସାର୍ କେମିତି?
ଓକେ, ଠିକ ଅଛି। ପ୍ରଥମ କଥା ହେଲା, ମୁଁ ପିଲା ବେଳୁ, ମାନେ ମତେ ଯେତେବେଳେ 7 ବର୍ଷ 8 ବର୍ଷ ହେଇଥିଲା, ମୋ ଭିତରେ ସବୁବେଳେ ଗୋଟେ ମୁଁ ଫିଲ୍ କରିଛି, କାରଣ ମୁଁ ସବୁବେଳେ ନିଜକୁ କହେ ଏକଲବ୍ୟ। ଅନେକ ଜାଗାରେ ଦ୍ରୋଣ ମିଳିନାହାନ୍ତି, ପଥର ମୂର୍ତ୍ତି କରି ଶିଖିଛି। ସେ ଯୋଉ ସେଲ୍ଫ ମେଡ୍। ମୁଁ ତ ଚତୁର୍ଥ ଶ୍ରେଣୀରେ ପଢୁଥିଲି, ମୁଁ ସେତେବେଳେ କବିତା ଲେଖିବା ଆରମ୍ଭ କଲି। ପ୍ରଜାତନ୍ତ୍ର ଗୋଟେ ମୀନା ବଜାର ବୋଲି ଗୋଟେ ସେକ୍ସନ ଥିଲା, ମୁଁ ତାରି ପ୍ରଡକ୍ଟ। ଆମେ ପ୍ରଜାତନ୍ତ୍ର ପ୍ରଡକ୍ଟ, କାରଣ ଆଗ ମୀନା ବଜାର ବାହାରିଲା, ତାପରେ ପ୍ରଜାତନ୍ତ୍ରର ସାପ୍ତାହିକ ରବିବାର ଯୋଉ ବାହାରିଲା, ତାପରେ ଝଙ୍କାରରେ ବାହାରିଲା, ସେଇଠୁ ଆମେ ମଣିଷ ହେଇଛୁ। ଯେତେବେଳେ ବାହାରିଲା, ମୁଁ ଗୋଟେ ଆଗ ଲେଖିଲି, ଯାହାକୁ ଦେଖେଇଲି ସେ ଅନେଇଲେ, "ଓ, ତୁ କଣ ଲେଖାଲେଖି କଲୁଣୁ? ଆଚ୍ଛା ଆଚ୍ଛା, କଣ କବି ହବୁ? ହଉ ରଖିଦେ, ପାଠ ପଢ।" ମୋ ମନ ମରିଗଲା। ମୁଁ କହିଲି, କଣ କିଛି ଭୁଲ ବାଟରେ ଆସିଲି କି? ଆଚ୍ଛା, ସପ୍ତମ ଶ୍ରେଣୀରେ ପଢୁଛି, ମୋର ମୀନା ବଜାରରେ ବାହାରିଲା। ଓହ କି ଆନନ୍ଦ! ସୋମବାର ବାହାର, ସକାଳୁ ଧରି ବୁଲିବି। ସମସ୍ତେ କହିଲେ
ତୁ କଣ କବି ହବୁ?
ମାନେ ଯାହା କଣ, ମାନେ ମୋ ମୁହଁଟି ଶୁଖିଗଲା। ମୁଁ କହିଲି ନାଇଁ, ଆଉ ହବନି। ଏ ଯୋଉ ମୋଟିଭେସନ ଜିନିଷଟା ହଉଛି ଦି ପ୍ରକାର। ଯାହାକୁ ମୋଟିଭେସନ ବହୁତ ଲୋକ ତାର ପ୍ରକୃତ ଅର୍ଥଟା ବୁଝନ୍ତିନି। ଏନକରେଜମେଣ୍ଟ ଅଲଗା, ମୋଟିଭେସନ ଅଲଗା। ମୋଟିଭ ଯୋଉ ଉଦ୍ଦେଶ୍ୟ, ତାପରେ ଆସିଲା ମୋଟିଭେସନ। ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ଲକ୍ଷ୍ୟ କରି ଯିଏ, ସପୋଜ ଆପଣଙ୍କ ଉଦ୍ଦେଶ୍ୟ ଥିଲା ମୁଁ ରେଡିଓରେ ଜକେଇବି, ଟିଭିରେ ଜକେଇବି, ଏ ଗୋଟେ ନିର୍ଦ୍ଦିଷ୍ଟ, ଏଇ ପଛେ ଲାଗିଛନ୍ତି ନା, you are motivating yourself. ପ୍ରେରଣା ନିଜେ ନିଜକୁ। ମୁଁ କହିଲି ନାଇଁ, ଛାଡ଼ିବିନି। ତାପରେ କିଛି ବାଟ ଗଲା ପରେ ଯେମିତି ମାଟ୍ରିକୁଲେସନ 68, 68 ମାଟ୍ରିକୁଲେସନ, ସେତେବେଳେ ଫାର୍ଷ୍ଟ କ୍ଲାସ ପାସ୍ କଲୁ। ଖବରକାଗଜ ସମାଜରେ ପ୍ରଜାତନ୍ତ୍ର ନାଁ ବି ବାହାରୁଥିଲା। ମୁଁ ବାପାଙ୍କ ଆସି କହିଲି, "ବାପା, ମୁଁ ଫାର୍ଷ୍ଟ କ୍ଲାସ ପାସ୍ କଲି।" ବାପା କହିଲେ।
ଫାର୍ଷ୍ଟ କ୍ଲାସ୍ ପାସ୍ କରିଛୁ, ମାନେ ତାଙ୍କର ବିଶ୍ୱାସ ହଉନଥାଏ।
ହଉନଥାଏ।
ଯଦି ତାଙ୍କ ସାଙ୍ଗମାନେ କହିଲେ, ଆରେ ଆରେ, ମୁଁ କହିଲି ନାହିଁ। ସେଇଦିନଠୁ ହେଲା ଯେ ମୁଁ ନିଜକୁ ମୋଟିଭେଟ୍ କରିବି, ଇଏ ହେଲା ନମ୍ବର 1। ତାପରେ ଯେତେବେଳେ ଲେଖା ଲେଖି, ମୁଁ କହିଲି ବହୁତ ଲେଖକ ଅଛନ୍ତି, କିନ୍ତୁ ସଂଗଠକ କିଏ ଅଛି? ମଞ୍ଚ ବାନ୍ଧିଲେ ଜଣେ ସିନା ପଢିବ। ତେଣୁ ମୁଁ ନବମ ଶ୍ରେଣୀରେ ପଢୁଥିଲି, ସେତେବେଳକୁ ଆରମ୍ଭ କଲି ଆଦର୍ଶ ମୀନା ମଣ୍ଡଳୀ ବୋଲି, ଯୋଉ ମୀନା ବଜାରର ପ୍ରଧାନ ଥିଲା ଆଦର୍ଶ ମୀନା ମଣ୍ଡଳୀ, ତା ତରଫରୁ ଚକୋଲେଟ ବୋଲି ଗୋଟେ ପତ୍ରିକା ବି ଆମେ ସେତେବେଳେ ବାହାର କଲୁ। ସେତେବେଳେ ମୁଁ ପଢୁଥିଲି ନବମରେ।
ନବମ ଶ୍ରେଣୀରେ।
66, 67ରେ ସେତେବେଳେ ଆମର ଥିଲା 11, 11 କ୍ଲାସ୍। ତାପରେ ସେଠୁ ମନକୁ ଆସିଲା ଯୋଉ ଗୋଟେ ମଜା ଲାଗିଗଲା ଯେ ନାଇଁ, ଲେଖିବା ଅପେକ୍ଷା ମୁଁ ଯଦି ଗୋଟେ ସଂଗଠକ ହେବି, ଗୋଟେ ମୋଟିଭେଟ୍, ଅନ୍ୟକୁ ମୋଟିଭେଟ୍ କଲି। କିନ୍ତୁ ଏଇଠି ଗୋଟେ ଇଣ୍ଟରେଷ୍ଟିଂ କଥା ହେଇଛି, ଯେତେବେଳେ ଆମେ ଆଦର୍ଶ ମୀନାମଣ୍ଡଳୀଟା କଲୁ, ମତେ କୁହାଗଲା ସେକ୍ରେଟାରୀ ହେବାକୁ। ମୋର ସେତେବେଳେ ମନେ ଥିଲା ନାଇଁ, ମୁଁ ଲିଡର ହେବି, ମୁଁ କିଙ୍ଗ ମେକର ହେବି, ମୁଁ ସେକ୍ରେଟାରୀ ହେଲିନି, ପ୍ରେସିଡେଣ୍ଟ। ଆଜି ପର୍ଯ୍ୟନ୍ତ ବି ସେ କଥାଟା ରହିଛି। ଏବେ ଆମର ପୋଖରୀପୁଟରେ ଆମେ ଗୋଟେ ବରିଷ୍ଠ ନାଗରିକ ସଂଗଠିତ କଲୁ ଗତ ଅଗଷ୍ଟରେ। ମତେ କହିଲେ ଆପଣ କରିଛନ୍ତି ପ୍ରେସିଡେଣ୍ଟ, ନାହିଁ, ସେଇ ସ୍ୱାଭିମାନ ଅଛି, ମୁଁ କର୍ମୀଟିଏ, ମୁଁ ସଂଗଠକ ଗଢ଼ିବି। ତାପରେ ହଉ ହେଲା, ପତ୍ରିକା ବାହାରିଲା। ଆଉ ଆପଣ ମାନେ ଶୁଣି ଖୁସି ହେବେ, ସେତେବେଳେ ଏତେ ଲୋକ ସାହାଯ୍ୟ କଲେ। ତାପରେ ଯେତେବେଳେ ବାହାରିଲେ ସବୁ କାମ ହେଲା, କାରଣ ମୁଁ ଯଦି ଆଗରେ ବସିଥାନ୍ତି, ଲୋକ କହିଥାନ୍ତି ଯେ ସେକ୍ରେଟାରୀ ହେବା ପାଇଁ ସଂସ୍ଥାଟି କରିଛି କି ପ୍ରେସିଡେଣ୍ଟ ହେବା ପାଇଁ ସଂସ୍ଥା କରିଛି। ସେ ଦେଖିଲେ ପଛରେ ରହିଛି। ସେତେବେଳେ କ'ଣ ହେଇଛି, ଗୋଟେ 69 କଥା, ଆଦର୍ଶ ମୀନା ମଣ୍ଡଳ ହରକୃଷ୍ଣ ମହତାବ ଆସନ୍ତି, ମୁଁ କହିଲି ଆମର ଆନୁଆଲ ଫଙ୍କସନ ହବ, କାହା କୋଉଠି ଲେଖା? ମୁଁ କହିଲି କ'ଣ ଏତେ କାହାକୁ ମାଗିବା, ଲେଖିଲି ନାଟକ, ଲେଖିଲି ନାଟକ, ନାଟକ ଲେଖା ହେଲା, ଡ୍ରାମା ହବ। ଆଜି ମୁଁ ମେକଅପ୍ ନେଲାବେଳେ ଭାବୁଥିଲି, ହସୁଥିଲି। ସେତେବେଳେ କ'ଣ ହେଲା, ଯୋଉ ଦ୍ରୋଣ ରୋଲ ଯିଏ କରୁଥିଲେ, ମୋର ସାଙ୍ଗ, ସେ ରିଟାୟାର୍ଡ କରିଛନ୍ତି ପ୍ରିନ୍ସିପାଲ ହେଇକରି, ତାଙ୍କ ମୁଣ୍ଡ ଧଳା କେମିତି ହବ? ମୁଁ ମେକଅପ୍ ମ୍ୟାନ୍, ପୁରା ପାଉଡର
ମେକଅପ୍ ମ୍ୟାନ୍ ବି ଆପଣ?
ପାଉଡର ପକେଇଲି। ଆରେ ପାଉଡର ସିନା ପାଣିରେ ଲଗେଇ ଟିକେ ମାରିଦେଲେ ହବ, ମୁଁ କଣ ଜାଣିଛି? ପକେଇ ତାଙ୍କ ମୁଣ୍ଡଟା ଅଧା ସରିଗଲା, ହଉନି ଧଳା।
ଧଳା ହଉନି।
ସିଏ ମତେ ଗାଳି ଦେଲା ଯେ 10 ଦିନ ଯାଏ ଧୋଉଛି। ତାପରେ ହେଲା ମାନେ ରାଇଟର, ଏଡିଟର, ଆକ୍ଟର ସବୁ ଆଉ ପ୍ରମ୍ପଟର। ସେଇଠୁ ଗୋଟେ ନିଶା ଲାଗିଲା। ହଉ ହଉ, ସେତେବେଳେ 75ରେ ଯୋଉ ସାଟେଲାଇଟ ଟେଲିଭିଜନ ଆସିଲା, ସେଟା ସାଟେଲାଇଟ ଟେଲିଭିଜନ ଆସିଲା, ସେଇ ସାଟେଲାଇଟ ଟେଲିଭିଜନରେ ଲୋକ ଦରକାର ପଡ଼ିଲେ। ଯେହେତୁ ମୁଁ ସେତେବେଳେ ଅଲରେଡି ଲାଇମ୍ ଲାଇଟକୁ ଆସିଗଲିଣି, ହଁ, ତା ପୂର୍ବରୁ ହେଇଛି ରେଡିଓରେ ନଦିଆ ବିହାରୀ ମହାନ୍ତଙ୍କର ଯାଇକରି, ମାନେ ରେଡିଓରେ ମୁଁ ସବୁ ସେକ୍ସନ କରିଛି, ଶିଶୁ ରେଜ କରିଛି, ଆଉ ତ ଯୁବବାଣୀ କହିଲେ ହସିବେ, ମାନେ ସେତେବେଳେ ଆଙ୍କରିଂ କରିଛି। ଆଜି କ'ଣ ସକାଳ 6ଟା ସନ୍ଧ୍ୟା 6:30 ହବ ନାହିଁରେ, ସକାଳେ ଲେଖା ହେଇଛି, ରେକର୍ଡିଂ ହେଇଛି, ସଞ୍ଜବେଳେ ବାଜିଛି। ମାନେ ଷ୍ଟୁଡିଓ ଭିତରେ ଗାଇ ବସିଗଲା। ତେଣୁ ରେଡିଓରେ ପଶା ହେଲା, ସେ ପୁରା ଇଏରୁ ଆରମ୍ଭ ହେଲା, ଶିଶୁ, ଯୁବ, ତାପରେ ନାଟକ। ମୁଁ ଗ୍ରେଡ୍ 1 ଥିଲି ସେତେବେଳେ, ଆମର ହିମାଂଶୁ ଭୂଷଣ ସାବତ, ନରସିଂହ ମହାପାତ୍ର ଙ୍କ ସହିତ ମୁଁ କରିଛି। ଇଭିନ୍ କୋଉ ଆର୍ଟିଷ୍ଟ ଆସିଲାନି, ମୁଁ ସେତେବେଳେ କଟକ ଧାନ ଗବେଷଣା କେନ୍ଦ୍ରରେ କାମ କରିଥାଏ। ନରସିଂହ ହରରେ ଇରେ ଆସିନି ରେ, ସେ ତ ପଳେଇ ଆସିବ, ମୁଁ ସାଇକେଲ ଧରି ଚାଲିବି ମାନବ ପଳ ଛିଡ଼ା ହେଇଗଲା ସାଙ୍ଗ, ତାପରେ ଏକଦମ ବଢ଼ିଆ କରି ସେ ଗୋଟେ ନିଶା ଯେମିତି କ'ଣ କରେ। ତେଣୁ ସେଠୁ ପଶିଲି। ଏତିକି ବେଳେ ଯେତେବେଳେ ଆସିଲା, ମୋ ନାଁଟା ରେକମେଣ୍ଡ ହେଇଗଲା ସ୍କ୍ରିପ୍ଟ ରାଇଟିଂ ୱାର୍କସପ୍ ଗୋଟେ ହେଉଥିଲା ଦିଲ୍ଲୀରେ, ସେଠି ଫର୍ ETV, educational television, ସେଟା ସିଲେକ୍ସନ ୱାର୍କସପ୍। ସେଥିରେ ମୁଁ ସିଲେକ୍ସନ ହେଇଗଲି। ପୁଣି 2 ମାସର ୱାର୍କସପ୍, ସେଥିରେ ଟପ୍ ହେଲି, ନିଜ ଲେଖା ହେଲା। ସେତେବେଳେ ପୋଟୋପା କ୍ୟାମେରା ମୁଁ କାନ୍ଧରେ ଧରିକିରି ମୁଁ ସୁଟିଂ କରିଛି। "पेड़ पौधे हमारा जीवन का आधार है।"
ଆପଣ ନିଜେ ସୁଟିଂ କରିଛନ୍ତି?
ସୁଟିଂ କରିଛି।
କାନ୍ଧରେ ରଖି।
କାନ୍ଧରେ ରଖିକିରି। ସେତେବେଳେ ଯୋଉ ପୋଟୋପା କ୍ୟାମେରା, ଓବି ଭ୍ୟାନରେ ବସିଛି, ମୁଁ କହୁଛି 79 କଥା। ସେତିକି। ଆଉ ଗୋଟେ ମଜା କଥା ହେଲା କଣ, ମୋର ମନେ ଅଛି, "पेड़ पौधे हमारा जीवन का आधार है", ଗଛ ପତ୍ର କେମିତି ସକାଳୁ ଉଠିଲେ ଦାନ୍ତ ଘଷିବାଠୁ ଆରମ୍ଭ କରି ପୁରା ସୁଟିଂ ଡିରେକ୍ସନ ମୁଁ ବୁଧ ପାର୍କ। ସେଠୁ ମୁଁ କହିଲି ଯେ ଯୋଉ କାଷ୍ଟିଂଟା ହବ କାହା ଉପରେ ହବ? ମୁଁ କହିଲି ଚାରିପଟୁ ଗଛ ଯାଉଥିବ। ସେଠି ଆମର ଜଣେ ଓଡ଼ିଆ କ୍ୟାମେରାମ୍ୟାନ ଥିଲେ, ବଢିଆ ଲୋକ, ନାଁଟା ମନେ ନାହିଁ। ସେ କହିଲେ, ହରପ୍ରସନ୍ନ, ଆଇଡିଆ ଦିଅ କେମିତି କରିବା। ମେଟାଡୋରଟା ଥିଲା। ମୁଁ କହିଲି ମେଟାଡୋର ଉପରେ ବସିବି, କ୍ୟାମେରାକୁ ଧରିବି, ଗାଡି ଚଲିବ, ଦି ପଟେ ପଳେଇବ। ଠିକ ହେଇଗଲା। ସେ ଗୁରୁ ମରିଗଲେଣି ଯିଏ ଥିଲେ ସେତେବେଳେ, ସେ ଶର୍ମାଜୀ, ଆର୍ ଆର୍ ଶର୍ମା, କୁଣ୍ଢେଇ ପକେଇଲେ, କହିଲେ, "एचपी, तूने क्या किया?" केपी नहीं, एचपी।
Yes, exactly.
तूने क्या किया? କେପି ହେଲା କଳିଙ୍ଗ ପୁତ୍ର।
କୁଳାଙ୍ଗର।
ନାଇଁ, କଳିଙ୍ଗ ପୁତ୍ର। ମୁଁ କହି ମୋର ପଜିଟିଭ ପରା, "तुम्हारा नफरत मेरा प्यार, तुम्हारा नफरत मेरा प्यार।" କିଏ କାହାକୁ ବନ୍ଦ କରିବ, ହଁ ନା ନାଇଁ? ମୁଁ ତାକୁ ଝିଅ ଭଳିଆ ଭାବିବି, ସେ ମତେ ବାପ ଭଳିଆ ନ ଭାବୁ, ମୁଁ ତ ଝିଅ ଭଳିଆ ମୁଁ ତ ଖୁସି, କାମ ଖତମ।
ମୁଁ ତ ଝିଅ ଭଳିଆ ଭାବିବି।
ତେଣୁ ସେଇ କଥା ଦେଖନ୍ତୁ, ପଶୁ ପଶୁ ବସିଲେ ଆଉ କିଛି କହିବା କଥା ନୁହଁ। କାହିଁକି ଯେତିକିଟା ମତେ ସେତେବେଳେ ଅଫର ଆସିଥିଲା, "You join television." ମୁଁ କହିଲି ଜଏନ୍ କରିବି ନାହିଁ। ତାପରେ ଗଲି, ପ୍ରୋଗ୍ରାମ ହେଲା, ନ୍ୟୁଜ ରେଡିଓରେ ବି ଥିଲି। ନ୍ୟୁଜ ଯୋଉ ପୁରୁଣା ଷ୍ଟେସନ ଯୋଉ ଥିଲା ତୁଳସୀ ପରେ।
ସେ ଟିକେ ଅଟକେ ବି, ଜଣେ କଲର ଅଛନ୍ତି ଆଜ୍ଞା, ତାଙ୍କ ସହିତ କଥା ହେଇଯିବା। ଶୁଭକାନ୍ତ ଅଛନ୍ତି ବାଲେଶ୍ୱରରୁ। Good morning.
ନମସ୍କାର।
ଉପେନ୍ଦ୍ର ଅଛନ୍ତି ଆମ ସହିତ। Good morning.
ଆଜ୍ଞା, ଉପେନ୍ଦ୍ର କୁମାର ନନ୍ଦ, ଆଠଗଡ଼ରୁ କହୁଛି।
ଆଜ୍ଞା, କୁହନ୍ତୁ।
ଆମେ ବି ଟିକେ ସର୍ଟ ଫର୍ମରେ ଏଚପି ଡାକିଦବା।
ଆଜ୍ଞା, ଏଚପି ଡାକି ଦିଅନ୍ତୁ।
ଏଚପି ସାହେବ, ଟିକେ ଆମେ ଜାଣିବାକୁ ଚାହିଁବୁ, ମୁଁ ତ ଆପଣଙ୍କୁ ଭଲ ଭାବେ ଜାଣିଛି, ମୁଁ ଟିକେ ଖାଲି ଜାଣିବି ଯେ 2000 ମସିହାରେ କଣ ଆବଶ୍ୟକତା ପଡିଲା ଆପଣ ଚାକିରିକି ଛାଡିବାକୁ ପଡିଲା? ଯେ ଚାକିରିଟା ଆମେ ଲେଖା ଲେଖି ବା ଏ ଲାଇନରେ ଆପଣଙ୍କୁ ସୁଟ୍ କଲାନି ନା ଅନ୍ୟ କଣ କାରଣ? ଏଚପି ସାହେବ ତ କୁହନ୍ତୁ।
ନାଇଁ, ଆପଣ ଏଇ କୋଶ୍ଚିନ୍ଟା ବହୁତ ଲୋକ ମତେ ପଚାରନ୍ତି। ତାର ପ୍ରକୃତ କାରଣ ହେଲା କଣ କି, ମୁଁ ଯେତେବେଳେ ଚାକିରିରେ ଥିଲି, ମୁଁ ଦେଖିଲି ମୋର ଟ୍ୟାଲେଣ୍ଟଟା, କ୍ରିଏଟିଭିଟି ଟ୍ୟାଲେଣ୍ଟଟା ପ୍ରକୃତରେ ୟୁଟିଲାଇଜେସନ ହେଇପାରିଲାନି। ମତେ ଲାଗିଲା ଯେମିତି ମୁଁ ଖାଲି ବସିଛି, କେବଳ ଗୋଟେ ବଡ ପଦବୀରେ ଅଛି, ଭଲ ପଇସା ପାଉଛି, ସେ ତ ମତେ ଟର୍ଚର କଲା। ଯେହେତୁ ଭିତରେ ବହୁତ ଗୋଟେ ଭୋକ ଥିଲା କିଛି କରିବା ପାଇଁ, ନିଜ ପାଇଁ ବଞ୍ଚିବିନି, living beyond self, thinking beyond self। ତେଣୁକି ମୁଁ କହିଲି ନାଇଁ, ଛାଡ଼ିଦେବି। ବହୁତ ରିସ୍କ ନେଇଛି ଆଜ୍ଞା। ଝିଅ ପଢୁଛି ଇଞ୍ଜିନିୟରିଂ ଫାଇନାଲ ଇୟର, ପୁଅ +2, next on the road। ନା ଦରମା ଅଛି, ନା ଚାକିରି ଅଛି, ନା ଲୋକ ତ ଇଭିନ୍ ଭାବିଲେ ଇଏ ପାଗଳ ହେଇଗଲା। କିନ୍ତୁ ଆପଣ ଜାଣିଛନ୍ତି, ଗୋଟେ ପାଗଳ ନହେଲେ କିଛି ହବ ନାହିଁ।
କଳାକାର ତ ପାଗଳ।
ସେ କଥା କିଛି ବୁଝୁନାହାନ୍ତି। ସେ କହିଲେ ପାଗଳ। ମୁଁ କହିଲି ତ ମୁଁ ହଁ, ମୁଁ ପାଗଳ। କିନ୍ତୁ ସମସ୍ତେ କହିଲେ ମତେ ପାଗଳ, ଏକ୍ସେପ୍ଟ ମୋ ସ୍ତ୍ରୀ କହିଲାନି ପାଗଳ। କାହିଁ ଜାଣିଛନ୍ତି?
ସେଇଆ କହୁଛି।
କାହିଁକି?
ଫ୍ୟାମିଲି ସପୋର୍ଟ।
ନାଇଁ, କାହିଁ ସେ କହିଲେନି ପାଗଳ? କାରଣ ସେ ଜାଣିଛନ୍ତି ପରେ ମୁଁ ମୋର ମୂଳରୁ ପାଗଳ।
ସେଇଥିପାଇଁ ବାହା ହେଇଛନ୍ତି।
ନାଇଁ, ଏକ୍ଜାକ୍ଟଲି, ଆବସଲ୍ୟୁଟ କରେକ୍ଟ। ନାଇଁ, କେପି ନିଜେ କୁହ, ପୁରା ରେଡିଓ ଜକି, ଟିଭି ଜକି। ତେଣୁ ବହୁତ ଲୋକ ମତେ ଆଜ୍ଞା ପଚାରିଛନ୍ତି। କିନ୍ତୁ ତାପରେ ସେ ଧୀରେ ଧୀରେ ବୁଝିଲେ, ମୁଁ ଯୋଉ ବର୍ତ୍ତମାନ 24x7 ଜୀବନଟାକୁ ତନ ତନ କରିକରି ମୁଁ ଏନ୍ଜୟ କରୁଛି କାମରେ, ଅନ୍ୟ ପାଇଁ କାମରେ, ଏବଂ ଅନ୍ୟକୁ ଯୋଉ ନିଜେ ହସୁଛି, ଅନ୍ୟକୁ ହସଉଛି, ବଞ୍ଚିବାର ରାସ୍ତା ଦେଖାଉଛି ସବୁ ପ୍ରକାରର, ସେଇଟା ମୁଁ କୋଉଠି ପାଇଥାନ୍ତି ଆଜ୍ଞା? 2000 ମୁଁ ଚାକିରି ଥିଲି, 2012 ରିଟାୟାର୍ଡ କରିଥାନ୍ତି। ଏଠୁ ଛାଡ଼ି ଆଉ କୋଉଠି ଏମଡି କି ଚେୟାରମ୍ୟାନ ରିଟାୟାର୍ଡ କରିଥାନ୍ତି। ତାପରେ କଣ ରିଟାୟାର୍ଡ ହରପ୍ରସନ୍ନ। କିନ୍ତୁ ବର୍ତ୍ତମାନ ଯୋଉ ଭଳିଆ ଭାବରେ ମୁଁ ଲୋକଙ୍କ ସହିତ ମିଶୁଛି, ହସୁଛି, ଭଗବାନଙ୍କ ଆଶୀର୍ବାଦରୁ କୌଣସି ପ୍ରକାରର ଶାରୀରିକ ଅସୁବିଧା ନାହିଁ, ସେଇଟା ମୁଁ ପାଇନଥାନ୍ତି। କିନ୍ତୁ ପାଇବାକୁ ହେଲେ କିଛି ହରାଇବାକୁ ପଡେ। ବହୁତ ବଡ ଷ୍ଟ୍ରଙ୍ଗ ଡିସିସନ ଥିଲା। 18 ମାସ କାଳ ମୁଁ ଭାବିଛି ଡିସିସନ ହଁ ନା ନାହିଁ। ଆଉ ମୋ ପରିବାର ମତେ ସାଥ ଦେଇଛନ୍ତି, ମୋ ପୁଅ ଝିଅ ସେ ସମସ୍ତେ ସାଥ ଦେଇଛନ୍ତି ବୋଲି ମୁଁ ଆଜି ସେତିକି କରିପାରିଛି। ନହେଲେ
ଆଉ ଗୋଟେ ଅଳ୍ପ ଜିନିଷ ପାଇକି ବହୁ ହରେଇକି ବହୁତ ଜିନିଷ ପାଇଛି।
ବହୁତ ପାଇଛି ମା, ବହୁତ ପାଇଛି।
ଆଉ ଏଇ ଯୋଉ ଖୁସିଠୁ ବଡ ମୂଲ୍ୟ ସମ୍ପତ୍ତି।
ଇଏ ଖୁସି କିଛି ନାହିଁ। ଇଏ ବିଗ ବଜାରରେ ବାଇ ୱାନ୍ ଗେଟ୍ ୱାନ୍ ନୁହଁ, ଏଇଟାକୁ ଇନଭେଷ୍ଟ କରିବାକୁ ପଡିବ।
ଦେଲେ, ଯେତେ invest କରିବେ ସେତେ।
ନାଇଁ, ଗୋଟେ ଆଜିର ଛୋଟ କଥାଟେ କହୁଛି। ଆଜି ମତେ କୁହାହେଇଥିଲା 7ଟା ବେଳେ ରେଡି ହେବାକୁ, 6ଟା 45ରେ ଫୋନ ଆସିଲା। ମୁଁ ବତେଇଦେଲି। ସେ 6ଟା 52ରେ ମୋ ଘରେ ପହଞ୍ଚିଲେ। ସେ ପହଞ୍ଚିଲା ବେଳକୁ ମୁଁ ଗେଟ୍ ସାମ୍ନାରେ ଛିଡା ହେଇଛି। ସେମିତି ହନେ ହସିଦେଲେ। ଯେତେବେଳେ ଗାଡି ବୁଲେଇ ଦିଅ, ବସିଲି। ମୁଁ କହିଲି ତମ ପାଖରେ ବସିବି। ତା ପାଖରେ ବସିଗଲି। ବସିକି ଫାଷ୍ଟ ତମ ନାଁ କଣ? ବିଭୂତି ଭୂଷଣ ମହାପାତ୍ର। ମୁଁ କହିଲି ବାহ, ବଢିଆ, ଖୁସି ନା? ହଁ, ପାଇଗଲ ନା? ସାର୍, ଆପଣ ଏମିତି ବତେଇଲେ ଯେ ମୁଁ ତ ପାଇଗଲି। ମୁଁ କହିଲି ନାଇଁ ବାବା, ମୋର ନାହିଁ, ମୁଁ ତ ଠିକ ବତେଇଛି। ଅନେକ ଲୋକ ଶୁଣନ୍ତୁନି, ତମେ ଠିକରେ ଶୁଣିଲ ବୋଲି ପାଇଗଲ।
ତ ଠିକ ପାଇପାରିଲ, exactly.
ସେ ଏତେ ଖୁସି ହେଇଗଲା, ସେ ହସଟା କୋଉଠୁ ଆସିବ? ତାପରେ ଦୁଃଖ ସୁଖ ହେଇକିରି ଆସିଲୁ।
ଆଜି କୋଉଠି ନା କୋଉଠି ଏ ସମସ୍ୟା ସୃଷ୍ଟି ହେଇଛି କି ନାହିଁ, ଆମେ ଶୁଣୁନାହାନ୍ତି କୌଣସି କଥା?
ସେଇଟା ଦୁଃଖଟା ହଉଛି ସେଇଠି କଣ କି, ସମସ୍ତେ କହିବାକୁ ବ୍ୟସ୍ତ, କିନ୍ତୁ ବୁଝୁନାହାନ୍ତି ଯେ ମୁଁ ତ ଶୁଣୁନାହିଁ, ମୋ କଥା କିଏ ଶୁଣିବ? ପ୍ରୋବ୍ଲେମ ହଉଛି ହିୟରିଂ ଆଣ୍ଡ ଲିସନିଂ। ହିୟରିଂ ହଉଛି ଆମେ ଗୀତ ଶୁଣୁଛେ, କାମ କରୁଛେ। ଲିସନିଂ ହଉଛି ରେ ଭିତରେ ତିନିଟା କଥା: ଶୁଣିବୁ, ବୁଝିବୁ, ହେଜିବୁ, ତାପରେ କନକ୍ଲୁଜନ ଆସିବୁ। ଆଉ ମୁଁ ମନେକର ଆପଣ ମତେ କହୁଛନ୍ତି, ଅଧା କହିବାରୁ ଓଭର କନଫିଡେଣ୍ଟ, ଓଭର ସ୍ମାର୍ଟ, ମୋ ଜିଭ ଖଲ ଖଲ ହବ ହବ, ୟା ତ ମୁଁ କଣ କହିବି? ତା ଦ୍ୱାରା ମୁଁ ଲୁଜ୍ କଲି। କଣ କହିବ? ମୋ ଜଣେ ଭଦ୍ରବ୍ୟକ୍ତି କହିଲେ, ଆଜ୍ଞା, ମୁଁ ତ ଜାଣି ସେଟା ମିଛୁଆଟା। ମୁଁ କହିଲି ଦେଖ, କେହି ପରଫେକ୍ଟ ନୁହଁ, କେହି 100% ଭଲ ନୁହଁ, 100% ନୁହଁ। ଓକେ, ସେ ମିଛ କହୁଛି, କେତେ ପରସେଣ୍ଟ? 70%। ଆପଣ ସିନା ପୁରାଟା ଶୁଣିଲେ ଜାଣିବେ ଯେ 70% ମିଛ, କାଟିଦେବେ 70%, ନେବେ 30%। Buffet type dinner, plate ଧରିବ, ଯୋଉଟା ଇଚ୍ଛା ଖାଇବ, ଆଉ ରିଜେକ୍ଟ କରିଦେବ, ସେ କଥା ନାହିଁ। ତେଣୁ ଆପଣଙ୍କର ମୁଁ ଆଜ ସାଇକୋଥେରାପିଷ୍ଟ 36 ବର୍ଷ ଧରି ଫ୍ୟାମିଲି କାଉନସିଲ କରୁଛି ଆକ୍ରସ୍ ଦି ଗ୍ଲୋବ। ହଜାର ହଜାର ପରିବାରର ଲୁହକୁ ମୁଁ ଦେଖିଛି। ଗୋଟିଏ କାରଣ, କେହି କାହା କଥା ଶୁଣୁନାହାନ୍ତି। ଜଣେ ଭଦ୍ର ମହିଳା ଆସିଲେ, 200 କୋଟି ଟଙ୍କାର ମାଲିକ, ସେ କଣ ଦୁଃଖ କାନ୍ଦିକିରି କହିଲେ, 2 ଘଣ୍ଟା 45 ମିନିଟ୍ କହିଲେ। ମୁଁ ଚୁପ ଶୁଣୁଛି, ଦିଥର ଚା ପିଆ ହେଇଗଲା। ମୁଁ କହିଲି ମ୍ୟାଡାମ ଯିବା। କାନ୍ଦି ପକେଇଲେ, କହିଲେ କି ରିଲାକ୍ସ, କହିଲେ ମୋର ଆଉ କିଛି ସମସ୍ୟା ନାହିଁ, ଏଇ ଗୋଟିଏ କଥା ହେଲା ମୋ କଥା କେହି ଶୁଣୁନାହାନ୍ତି। ହାତ ଯୋଡ଼ିଦେଲା, ଆପଣ 2 ଘଣ୍ଟା 45 ମିନିଟ୍ ଶୁଣିଲେ। ମୁଁ କହିଲି ପ୍ରଭୁ କୃପା, ମୁଁଟାକୁ ଛାଡ଼ିଦିଅ। ଦ୍ରୌପଦୀ ଗୋଟିଏ ହାତରେ ଧରିଥିଲା, ଶ୍ରୀକୃଷ୍ଣ ଦେଇନଥିଲେ। ଯେତେବେଳେ ଦି ହାତ ଟେକିଲା, ଶ୍ରୀକୃଷ୍ଣ ଦେଲେ। ସମର୍ପଣ କର, ଭଲ ପାଇବା ଶିଖ, ନିସ୍ୱାର୍ଥପର ଭାବରେ। ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନ ଗଲା ଜାନୁଆରୀ 12, ସମସ୍ତେ ହ୍ୱାଟ୍ସଆପରେ ପଠେଇଲେ, ମୋର ଷ୍ଟୁଡେଣ୍ଟ ପଠେଇଲେ, ଯୋଉଟା ପଠେଇଛୁ ପଢିଛୁ ହେଲା। ମୁଁ କହିଲି ଯୋଡ଼ିଏ ଜାବଡା ଦେବି, ଆଉ ଦିନେ ପଠେଇବୁନି, ଯୋଉଟା ପଢିବୁନି ବୁଝିବୁନି। ଲେଖା ହେଇଛି କଣ? ଜୀବନର ସବୁଠୁ ଭଲ କାମ ହେଲା ନିସ୍ୱାର୍ଥପର ଭାବରେ ଅନ୍ୟ ପାଇଁ କାମ କରିବାର।
ସେବା କରିବା।
କରିବାଟା ଛାଡ଼ିଦିଅ, ଯଦି ନିସ୍ୱାର୍ଥପର ଭାବରେ ଅନ୍ୟର ଭଲଟା ଭାବିଲ, ଯଥେଷ୍ଟ ଭଲ, ସେତିକି ମାନେ ହେଇଯିବ।
କରି କରି ତ ସମସ୍ତେ ପାରିବେନି। ଚିନ୍ତନ ବି ବହୁତ ଭଲ ଜିନିଷ।
ଚିନ୍ତନ ଚିନ୍ତା ନୁହଁ, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଚିନ୍ତନ।
ଚିନ୍ତନ।
ଡିଫରେନ୍ସଟା ହଉଛି ଚିନ୍ତନ। Don't get worried, have concern, ସବୁର ଡିଫରେନ୍ସ ଅଛି। ଆଉ ଆଜିକାଲି ତ ମାନେ ମ୍ୟାକ୍ସିମମ୍ ଲୋକ କ୍ୟାଜୁଆଲ, ଧୈର୍ଯ୍ୟ ନାହିଁ, ଓଭର କନଫିଡେଣ୍ଟ, ଓଭର ସ୍ମାର୍ଟ, ମୁଁ ସବୁ ଜାଣିଛି, ସେ ମୁଁ ତ ଖାଇଯାଉଛି ଆଉ।
ସାର୍, ଆକ୍ଚୁଆଲି ମୁଁ ୱାନ୍ ଇୟର ହେଇଗଲାଣି ସାର୍, ମୁଁ କୋଉଠି ବି ଜବ୍ କରିପାରୁନି। ମାନେ ଇଣ୍ଟରଭ୍ୟୁ ଦେଲେ ବି ସାର୍ ମୁଁ ସିଲେକ୍ସନ ହେଇପାରୁନି। ତ ସାର୍, ବହୁତ ମୁଁ ଟେନସନ ରହୁଛି, ମାନେ ମୁଁ କେମିତି କରିବି, କଣ କରିବି। ଆଉ ବେଳେ ବେଳେ ସାର୍ ଚିନ୍ତା ବି ଆସୁଛି କି ମୁଁ କୋଉ ବିଜନେସ ଲାଇନ କରିବି କି ବିଜନେସ କରିବି କି କଣ କଲେ ଭଲ ହବ। ସାର୍, ମୋର କିଛି ବୁଦ୍ଧିମତ୍ତା ଆପଣଙ୍କୁ ମୁଁ ଟିକେ ଟିପ୍ସ ନେବା ପାଇଁ ଚାହୁଁଛି ସାର୍।
ପ୍ରଥମ କଥା ହେଉଛି ଯେ ଯୋଡ଼ିଏ ୱାର୍ଡ ଆଜିଠାରୁ କହିବନି ଯେ ଟେନସନ ହେଉଛି ବୋଲି। ଟେନସନଟାକୁ ବିଦାୟ କରିଦିଅନ୍ତୁ, ନମ୍ବର 1। ନମ୍ବର 2, ଆମେ ସଫଳ ହେବା ଯେମିତି ଗୋଟେ ଘଟଣା, ସଫଳ ନ ହେବା ଗୋଟେ ଘଟଣା, କିନ୍ତୁ ଫେଲୁଅର ଅର୍ଥ ନୁହଁ ଯେ ନିଜକୁ ରିଜେକ୍ଟ କରିବା, ସେଇଟା ହେଉଛି ଗୋଟେ କଥା। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଆପଣ ଯୋଉଠି ପଢିଛନ୍ତି, କ'ଣ କ୍ୟାରିୟର କରିବେ ଏବଂ କୋଉ ଦିଗରେ ଯିବେ, ସେ ବିଷୟରେ ଟିକେ ଥଣ୍ଡା ମୁଣ୍ଡରେ ଭାବନ୍ତୁ। ଆମେ ଅନେକ ସମୟରେ ଗୋଟିଏ ଉପରେ ନାକ ମାରିଥାଏ, ସେଇପଟେ ଚାଲୁଥାଉ, ଫ୍ରଷ୍ଟ୍ରେସନ ହୁଏ ଏବଂ ଚାଲିଥାଏ, ହୁଏତ ଆମର ସେଇଟା ନଥାଏ। ଆଉ ଦ୍ୱିତୀୟ କଥା ହେଲା, ଯେତେବେଳେ କୌଣସି ସ୍ଥାନରେ ଆପଣ ଇଣ୍ଟରଭ୍ୟୁ ହଉନାହିଁ, ଟିକେ ଆନାଲିସିସ୍ କରନ୍ତୁ, ତାକୁ ଆତ୍ମସମୀକ୍ଷା କହନ୍ତି ବା ସେଲ୍ଫ ଅଡିଟ୍। ଏଠି ମୋର କୋଉଠି ହେଲାନି, କଣଟା ମୁଁ ହେଇଥାନ୍ତା। ତେଣୁକରି ନେଗେଟିଭ ନ ହେଇକରି ପଜିଟିଭ ହେଲେ ହବ। ନମ୍ବର 2, ସେଇ କ୍ଷେତ୍ରରେ ଯାହାଙ୍କର ବିଶେଷଜ୍ଞ ଅଛି ବା ଅଭିଜ୍ଞତା ଅଛି, ତାଙ୍କ ସହିତ କନସଲ୍ଟ କରନ୍ତୁ, ଗୁରୁଟିଏ କରିବାକୁ ପଡ଼ିବ। ଆଉ ଧୈର୍ଯ୍ୟ ରଖନ୍ତୁ, ନିଜ ଉପରେ ମୋଟେ ବିଶ୍ୱାସ ହରାନ୍ତୁ ନାହିଁ। ଆଉ ଯଦି ବିଜନେସ୍ କରିବେ, କାରଣ ଚାକିରି ଅଲଗା, ବିଜନେସ୍ ଅଲଗା, ତା ପାଇଁ ଏଣ୍ଟରପ୍ରିନରସିପ୍ ଅଲଗା, ତା ପାଇଁ ବିଭିନ୍ନ ଏମଏସଏମଇ ତରଫରୁ ଏଣ୍ଟରପ୍ରିନର ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦିଆଯାଉଛି, ସିଏ ଗୋଟିଏ।
ଏବେ ତ ଗୋଟେ ମେଳା ବି ହେଇଥିଲା, ସେଥିରେ training।
Exactly. ତେଣୁ ଆପଣ ପ୍ରଥମେ ଡିସାଇଡ୍ କରନ୍ତୁ ଚାକିରି କରିବି ବା ବ୍ୟବସାୟ କରିବି, କାରଣ ସେଇଟା ଅଲଗା, ଏଇଟା ଅଲଗା। ତାପରେ ଯଦି ବ୍ୟବସାୟ କରିବେ, ଆପଣ ଅନେକ ଭାବନ୍ତି ମୁଁ ଏକାଥରେ ବହୁତ ପଇସା ଦରକାର, ବଡ଼ କରିବି। ନାଇଁ, ଛୋଟିଆରୁ ଆରମ୍ଭ କରନ୍ତୁ। ଏଥିପାଇଁ ମାଇଣ୍ଡ ମେକଅପ୍ ଦରକାର, କନସଲ୍ଟ କରନ୍ତୁ। ଆଉ ଅନ୍ୟ କେତେବେଳେ ଆପଣ କନସଲ୍ଟ କଲେ ଆସିଲେ ପାଖରେ ଫେସ୍ ଟୁ ଫେସ୍ ବି ମୁଁ ବୁଝେଇଦେବି, କାରଣ ତାହା ହିଁ ମୋର ଜୀବନ। ଏବଂ ଏଇ ମୋଟିଭେଟ୍ କରିବା। କିନ୍ତୁ ମନେ ରଖନ୍ତୁ, ଟେନସନ ହେବେନି, ହତାଶ ହେବେନି, ଭାଙ୍ଗି ପଡ଼ିବେନି।
କାହିଁକିନା ଆପଣଙ୍କର ଟେନସନ ନାହିଁ, ଆପଣ ବାହା ହେଇନାହାନ୍ତି।
ସନ୍ତ ନାହିଁ ଆଉ ଟେନସନ, କାରଣ ବହୁତ ଲୋକ ଯୋଉ ଟେନସନ ହେଇକିରି ଭାଙ୍ଗି ପଡନ୍ତି। ଆଚ୍ଛା, ଗୋଟେ କଥା ହେଲା କି ଏଇଟା ସିନା ଥଣ୍ଡା ରହିଲେ ବୁଦ୍ଧି ହବ। ଏଇଟାକୁ ଯେତେବେଳେ ଡିଷ୍ଟର୍ବ ହେଇଯାଏ, ଡିଷ୍ଟର୍ଟେଡ, ଆଉ କିଛି ହବନି, ଆଉ କଣ ସବୁ ନେଗେଟିଭ ଜିନିଷ ପଶେ। ଏଇଟାକୁ ଫୁଲର ଚାଙ୍ଗୁଡି କରିବା, ଡଷ୍ଟବିନ୍ କରିବାନି।
ଏଇଭଳି।
ଆଜି ସମସ୍ତେ ଦେଖୁଛନ୍ତି, ଆମେ ସମସ୍ତେ ନିଜ ମାଇଣ୍ଡକୁ ସମସ୍ତେ ଫୁଲ ଚାଙ୍ଗୁଡି ନୁହେଁ, ସେ ଡଷ୍ଟବିନ୍ କରିସାରିଲେଣି। ବହୁତ ନେଗେଟିଭିଟି ଆମ ଏନର୍ଜି ଆମ ଭିତରେ ଡେଭଲପ ହେଇକି ରହୁଛି, ଯୋଉଟା କି ବହୁତ ଗୁଡେ ପାରିବାରିକ କଳହଳଠାରୁ ନେଇ ପ୍ରତ୍ୟେକ କଳହଳରେ ଦେଖିବାକୁ ମିଳୁଛି ନେଗେଟିଭିଟି ଯୋଗୁଁ। ସୋ ୟାକୁ ଦୂରେଇବା ପାଇଁ କଣ କରିବା ଦରକାର?
ନାଇଁ, ପ୍ରଥମ କଥା ହଉଛି ଦୂରେଇବାଟା ପରର କଥା, ଆଗ ହଉଛି କାହିଁକି? ପ୍ରଥମ ହଉଛି ତାର କାରଣ ପ୍ରଥମ, ତାର କାରଣ ହଉଛି କଣ କି ତିନିଟା ଜବରଦସ୍ତ କାରଣ।
ତା କାରଣ ଖୋଜିବା ଦରକାର।
ପ୍ରଥମ କଥା ହଉଛି ଆମେ ନିଜକୁ ଭଲ ପାଉନୁ। ସପୋଜ ଆପଣ ମୋବାଇଲକୁ ଭଲ ପାଉଛନ୍ତି, ପଡିଗଲେ କେମିତି, ଆହା ସ୍କ୍ରାଚ ହେଇଗଲା। ଯଦି ଆମେ ନିଜକୁ ଭଲ ପାଇବା, ନିଜ ମୁଣ୍ଡକୁ ଥଣ୍ଡା ରଖିବା। ଆମେ ଡ୍ରେସକୁ ଭଲ ପାଉଛୁ, ଡ୍ରେସ୍ ବଢିଆ ରଖୁଛୁ, ସବୁ କହୁଛୁ, ହେୟାର କଟିଂ ସବୁ ଭଲ ପାଉଛୁ। ଯିଏ ନିଜକୁ ଭଲ ପାଇବ, ତିନିଟା କଥା ହବନି, ତାର ସମୟ ନଷ୍ଟ କରିବନି, 2 ମିନିଟ୍ ଜାଗାରେ 20 ମିନିଟ୍ କଥା ହବନି। ଯିଏ ନିଜକୁ ଭଲ ପାଇବ, ତାର ଟ୍ୟାଲେଣ୍ଟ ନଷ୍ଟ କରିବନି। ଆମେ ଯଦି ଅନପ୍ରଡକ୍ଟିଭ ନେଗେଟିଭ କଥା, ତାର ଟ୍ୟାଲେଣ୍ଟ ନଷ୍ଟ ହେଲା। ଥାର୍ଡ ହେଲା ନିଜର energy, physical energy, mental energy, spiritual energy, emotional energy, intellectual energy. ଆପଣ ପାଟିରୁ ଯୋଉ ବାକ୍ଶକ୍ତି ବାହାରୁଛି, ଟିକେ ଯଦି ସେ ନେଗେଟିଭ ପଳେଇଲା, ଟାୟାର୍ଡ ହେଇଗଲୁ। ତେଣୁ ଯେ ନିଜକୁ ଭଲ ପାଇବ, ଯେମିତି ଡ୍ରେସକୁ ଭଲ ପାଉଛ, ଗାଡ଼ିକି ଭଲ ପାଉଛ, ଏତେ ଭଲ ପାଉଛ, ସେ ଏଗୁଡ଼ାକ ଯତ୍ନ ନେବ। ଇଏ ହେଲା ଗୋଟିଏ କଥା। ନମ୍ବର 2, ନିଜକୁ ଚିହ୍ନୁନୁ। ମୁଁ ଚିହ୍ନିବି, ମୁଁ କେପି, ମୋର ପ୍ଲସ୍ ପଏଣ୍ଟ କଣ, ମାଇନସ୍ ପଏଣ୍ଟ କଣ। ଆମେ ଖାଲି ଭାବୁଛୁ ମୁଁ ଭଲ, କେହି 100% ପରଫେକ୍ଟ ନୁହଁ। ତେଣୁ ମୋର ଷ୍ଟ୍ରେନ୍ଥ କଣ, ମୋର ୱିକନେସ୍ କଣ, ମୋର କୋଉ ୱିକନେସ୍ ମତେ ଆଗକୁ ଯିବାକୁ ଅଟକଉଛି।
ଅଟକଉଛି।
ଡ୍ରେସ୍ ପିନ୍ଧିଲା ବେଳକୁ ଚେଞ୍ଜ କରିଦଉଛୁ, ମ୍ୟାଚିଂ ବ୍ୟାଚିଂ ହଉନାହିଁ, କିନ୍ତୁ ନିଜ ଭିତରେ ଯୋଉ ମାଇନସ୍ ପଏଣ୍ଟଟା କଣ। ତେଣୁ ନିଜକୁ ଚିହ୍ନିବା, ଓହୋ ମୋରି ଏଇ ଗୁଣ ଯୋଗୁଁ ମୁଁ ଭୋଗୁଛି। ଆମ ଭାଗବତରେ ଅଛି, ଆପଣା ହସ୍ତେ ଜିହ୍ବା ଛେଦି କେବା ତାର ଅଛି ପ୍ରତିବାଦୀ, ହାତେ ମାପି ଚାଖଣେ ଚାଲିବା, ସବୁ ଓଡ଼ିଆରେ ପ୍ରଭର୍ବ ଅଛି। ଆଉ ଥାର୍ଡ ଜିନିଷ ସବୁଠି ହଉଛି, ଯେତେବେଳେ ମୁଁ ଆତ୍ମସଚେତନ ହେବି ଯେ ମୋର ଏଇ ମାଇନସ୍ ପଏଣ୍ଟ ଯୋଗୁଁ ମୁଁ ଯାଉଛି, ତାକୁ ଯଦି ମୁଁ କଣ୍ଟ୍ରୋଲ, ଯେମିତି ହମ୍ପସ ଆସୁଛି, ଗାଡି ଚଲଉଛି, 60ରେ ଅଛି, ମୁଁ କଣ କରୁଛି, ଜିରୋକୁ ଆଣୁଛି। ଯିଏ 60ରେ ଡେଇଁବ ସେ ମରିବ। ତେଣୁ ନିଜକୁ ରିଡିସ୍କଭର କରିବା, ନିଜକୁ ରିଡିଫାଇନ୍ କରିବା, ନିଜେ ହିଁ ନିଜର ବନ୍ଧୁ, ନିଜେ ହିଁ ନିଜର କ୍ରିଟିକ୍, ତାହେଲେ ଯାଇକି ବାଟ ଆସିବ। ପୁଣି ମନେ ପକେଇ ଦଉଛି, ଆପଣ ଯୋଉ କହିଲେ ପ୍ରତିକାରଟା ପରେ, ରୋଗଟା ଡାଇଗ୍ନୋସିସ୍ ହଉ, ତରତର ହେଇ ପ୍ରେସକ୍ରିପସନ ଲେଖିଦେଲେ କ'ଣ ହବ?
ଠିକ ସାର୍। ଚାକିରି କଲେନି ଟେଲିଭିଜନ ମିଡିଆରେ, କିନ୍ତୁ ଚାକିରି ବିଭିନ୍ନ କ୍ଷେତ୍ରରେ କରିଛନ୍ତି ଏବଂ ବହୁତ ବଡ ବଡ ଉଚ୍ଚ ପଦାଧିକାରୀ ହେଇଛନ୍ତି।
କରେକ୍ଟ। ସେଇଠି ବହୁତ ଇଣ୍ଟରେଷ୍ଟିଂ ଅଛି। ମୁଁ ସାଇନ୍ସ ପଢିଲି, ବର୍ତ୍ତମାନ କୋଉଥିରେ ଅଛି ଆପଣ ଜାଣୁଛନ୍ତି। ମୁଁ ଟିକେ ଆପଣଙ୍କୁ ନେଇଯିବି 50 ବର୍ଷ ତଳକୁ। 68 ଯେତେବେଳେ ମାଟ୍ରିକୁଲେସନ ପାସ୍ କଲି, ବିଜେପି କଲେଜରେ ପଢିଲୁ। ଏଇଠି ମୁଁ born and brought up in Bhubaneswar, Unit 1 UP School, High School, BJP College. ସେଇଠି ଆମେ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଉଥିଲୁ। ବର୍ତ୍ତମାନ ହାଫ୍ ପ୍ୟାଣ୍ଟର ଜମାନା ଆସିଗଲା, 60-70 ବର୍ଷ ଲୋକ।
ପୁଣି ଥରେ।
ପୁଣି ଥରେ। ସେଠି ଯେତେବେଳେ ମୁଁ ସାଇନ୍ସ ପଢିଥିଲି, କେବଳ ଗୋଟେ ଇଚ୍ଛା ଥିଲା ଯୋଉ ଡକ୍ଟର ହେବି, ମେଡିକାଲ। ସେଟା ପିୟୁ ସାଇନ୍ସ, ପିପି ସାଇନ୍ସ ଥିଲା। 70ରେ ମୁଁ ପାସ୍ କଲି, ପିପି ସାଇନ୍ସ ଗଲି। ସେଇ ବର୍ଷ ପ୍ରଥମ ଥର ସରକାରଙ୍କର ହେଲ୍ଥ ଡିପାର୍ଟମେଣ୍ଟ ଇଣ୍ଟରଭ୍ୟୁ କଲା, ମୁଁ ସିଲେକ୍ଟ ହେଲି। ଓଡ଼ିଶାର ଯୋଉ ଲିଷ୍ଟ ବାହାରିଲା, ମୋ ନାଁଟା 4ରେ ଅଛି। ସମସ୍ତେ କଂଗ୍ରାଚୁଲେଟ୍ କଲେ। କିନ୍ତୁ ସେତେବେଳେ ଡିଷ୍ଟ୍ରିବ୍ୟୁସନ କ'ଣ ଏମିତି ହେଲା, ଆଗ କଟକ, ପ୍ରଥମ 3 ଜଣ କଟକ, ତାପରେ 3 ଜଣ ବ୍ରହ୍ମପୁର, ତାପରେ 2 ଜଣ ବୁର୍ଲା। ମୋର ବ୍ରହ୍ମପୁର ପଡ଼ିଗଲା। ବଡ଼ ପୁଅ, ମୋ ତଳେ 4 ଭଉଣୀ। ତେଣୁ ଆଉ କୌଣସି ପାରିବାରିକ କାରଣରୁ ମୋ ବୋଉ ଟିକେ ଅମଙ୍ଗ ହେଲା ଯେ ନାନୀ, ଏତେ ଦୂର ମୋ ପୁଅ ଯିବନି ବୋଲି।
ପାଠ ପଢି ଯିବନି ସେତେବେଳେ।
ଏମିତି କି ନାଇଁ, ସେତେବେଳେ ମେଡିକାଲ ଯିବନି। ସେ ଗୋଟେ ରହିଲା ଯେମିତି। ମୁଁ କହିଲି ହଉ, ଆଉ କ'ଣ ଆମେ ଆଉ ତ ପାଟିତୁଣ୍ଡ କରିବା କରିବା ନାହିଁ। ତେଣୁ ମୁଁ ସେ ନାଲିଆ ମାଟିଆ କାଗଜରେ ଯୋଉ ସରକାରଙ୍କ ଆସିଥିଲା ରଖିଲି, ବେଡ଼ ବନ୍ଦ ବାନ୍ଧିଲି। ଏବଂ ସେତିକିବେଳେ ମୋର ସମ୍ପର୍କୀୟ ଅନେକ ଜଣେ ଜଣ ଯୋଉମାନେ ଭଲ ପଦବୀରେ, ଯୋଉମାନେ ପରେ ତାଙ୍କ ପୁଅ ଝିଅଙ୍କୁ ମେଡିକାଲ ପଢେଇଲେ, ମତେ ଆସିକି ମୋଟିଭେସନ ଦେଲେ ଓଲଟା, ତୋର ସେଥିରେ କ'ଣ ମେଡିକାଲ କ'ଣ ନଗଲେ ହବନି, ତୁ ଟ୍ୟାଲେଣ୍ଟ, ଆଇଏସ୍ ହବୁ, ଓଏସ୍ ହବୁ, ଆଇପିଏସ୍ ହବୁ, ଅମକ ହବୁ, ଅମକ ହବୁ। ମତେ ଏତେ ଲାଗିଲା, ସେଇଠୁ ମୁଁ ଭିକ୍ଟିମାଇଜ ହେଲି, ଜାଣିଲି ଗୋଟେ ମୋଟିଭେସନର କ'ଣ କାମଟା ଦରକାର। ତେଣୁ ମନ ଇଚ୍ଛା ଯାହା ପଢିବା କଥା ପଢିଗଲି। ମୁଁ ଯେତେବେଳେ 74ରେ ମୋର ଫାଇନାଲ ଇୟର ଏମଏସସି ବଟନୀ, ସେତେବେଳେ ବି ଫାର୍ଷ୍ଟ କ୍ଲାସ୍ ପାଇଥିଲି, ନାଁ ବାହାରିଥିଲା କୋଲକାତାରେ। ସାଙ୍ଗେ ସାଙ୍ଗେ 75ରେ ଡେରି ହେଇକିରି ବାହାରିଲା, ସାଙ୍ଗେ ସାଙ୍ଗେ ଚାକିରି ମିଳିଗଲା, ଅଧ୍ୟାପକ ଚାକିରି। ମୋର କିନ୍ତୁ ଥିଲା ଅଧ୍ୟାପକ ହେବି ନାହିଁ, ଆଇଏସ୍ ଓଏସ୍ ହେବି ନାହିଁ। ମୋତେ ଯେତେ କହିଲେ କୌଣସି ବାପା କାମ କହିଲେ ନାହିଁ, ମୋର ସେକୁଟେ ଯିବାର ନାହିଁ। କ'ଣ ହେବି ସେଇଠି ଗୋଟେ ୟୁଟର୍ନ ନେଲି। ମୋର ଯୋଉଟା ହେଉଛି ପ୍ୟାସନ୍, ଲେଖା ଲେଖି, ଟକ୍ ଦେବା, ମୋଟିଭେଟ୍ କରିବା, ମୁଁ ତାକୁ ହିଁ ମୋ ହବି କି ପ୍ରଫେସନ କରିବି। ସେତେବେଳେ ପାସ୍ କରୁ କରୁ ଚାକିରି ମିଳୁଥିଲା, ସମସ୍ତେ ଜଏନ୍ କରିଗଲେ, ମୁଁ ବସିଛି। ସମସ୍ତେ କହିଲେ ଇଏ ପାଗଳ। ମୁଁ କହିଲି ମୁଁ ତ ମୂଳରୁ ପାଗଳ। ତାପରେ ମତେ ମିଳିଲା ଚାକିରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, କଟକର ଯୋଉ ଧାନ ଗବେଷଣା କେନ୍ଦ୍ର ଅଛି, ସେଣ୍ଟ୍ରାଲ ରାଇସ୍ ଇନଷ୍ଟିଚ୍ୟୁଟ, ସେଇଠି ଜଏନ୍ କଲି। ପୁଣି କୋଉଥିରେ? ସେଇ information, education, communication, extension, scientist ମାନଙ୍କର ଯୋଉ ରିସର୍ଚ୍ଚକୁ ଓଡ଼ିଆରେ ପ୍ରାଞ୍ଜଳ ଭାବରେ ଚାଷୀମାନଙ୍କ ପାଇଁ ଲେଖିବା, ଷ୍ଟୁଡେଣ୍ଟ ପାଇଁ ଲେଖିବା, ଗାଁ ଗାଁ ବୁଲିକି ଚାଷୀଙ୍କୁ। ଓହ, କି ଆନନ୍ଦ! ଆଉ ଜିଦି ରହିଲା, ଡକ୍ଟର ହେଇନି, ଡକ୍ଟରଟା ରାଗିବ। ବିଶ୍ୱାସ କରିବେ, ସାଇଣ୍ଟିଷ୍ଟ ଅଛି 5 ବର୍ଷ ପରେ।
ସାର୍, ଟିକେ ଅଟକେଇବେ, ଆପଣଙ୍କ ଜଣେ ବନ୍ଧୁ ଫୋନ କରିଛନ୍ତି, ତାଙ୍କ ସହିତ କଥା ହେଇଯିବେ, ନହେଲେ ବନ୍ଧୁ ରାଗିବେ। Good morning sir.
ନମସ୍କାର।
Hello.
Hello.
Good morning sir.
Good morning.
ଆପଣ କେତେ ଭଲ ଭାବେ ଜାଣିଛନ୍ତି ସାର୍?
ମୁଁ ବହୁତ ଭଲ ଭାବରେ ଜାଣିଛି।
ଆଚ୍ଛା, କେବେ, କେତେ ବର୍ଷ ହେଲାଣି?
ମୁଁ ଜାଣିଛି ମୋର ଦାନ୍ 20 years.
More than 20 years.
ହଁ, ହ୍ୟାଲୋ।
ଆଜ୍ଞା ସାର୍, କଥା ହୁଅନ୍ତୁ। ଅଭୟ ସାର୍ କହୁଛନ୍ତି।
ହଁ, ମୁଁ ଶୁଣୁଛି।
ହ୍ୟାଲୋ।
ହଁ, ମୁଁ ଶୁଣୁଛି, କୁହନ୍ତୁ, ମୁଁ ଶୁଣୁଛି।
ହର ଭାଇ, ନମସ୍କାର।
ନମସ୍କାର, ଗଡ ବ୍ଲେସ୍ you, ଜୟ ଜଗନ୍ନାଥ।
ମୁଁ ଅଭୟ କହୁଛି।
ଭଲ ଭାବେ ଜାଣିଛି, ଏ ଟୋନଟା ଅତି ଆପଣାର, ଏ ହସ ବି ଅତି ଆପଣାର।
ଯେ ମୁଁ ଆଜି ସକାଳୁ, ହଁ, ମୁଁ ସକାଳୁ ନ୍ୟୁଜ 7 ଖୋଲିଲା ବେଳକୁ ଆପଣଙ୍କୁ ଦେଖିଲି। ହଁ।
କୁହନ୍ତୁ, ପଚାରନ୍ତୁ।
ନାଇଁ, ମୁଁ ପ୍ରଶ୍ନ ହଉଛି ଯେ ଆପଣ, ମୁଁ ଚାକିରିରେ ଥିଲା ମୁଁ ଟ୍ରେନିଂ ଆପଣ ଦି ଚାରିଟା ଆଟେଣ୍ଡ କରିଛି। କିନ୍ତୁ ଏ ରିଟାୟାର ପରେ ଆପଣ ଲୋକଙ୍କୁ ଟ୍ରେନିଂ ଦଉନାହାନ୍ତି କାହିଁକି?
କିଏ କହିଲା? ସବୁବେଳେ ତ ଚାଲିଛି। ମାସରେ 30 ଦିନରୁ 25 ଦିନ ସେଇ କାମ ଚାଲିଛି। ଆପଣ ଚାକିରି ରିଟାୟାର୍ଡ ହେଇଗଲାଣି ତ, ତେଣୁକି ଜାଣିପାରିନାହାନ୍ତି।
ଆଜ୍ଞା।
ହଉ, କଥା ହେବା।
ନିଶ୍ଚୟ, thank you sir. ସେ ଯୋଉ କହୁଥିଲେ ଧାନ ଗବେଷଣା କେନ୍ଦ୍ର ଚାକିରି।
ତାହେଲେ ସେଠି ତାହେଲେ କିନ୍ତୁ ଦେଖନ୍ତୁ, ଗୋଟିଏ କଥା ହେଲା, ଯେମିତି ଆପଣଙ୍କର ଅଛି ମୋଟିଭ, ଉଦ୍ଦେଶ୍ୟ। ମୋର ଉଦ୍ଦେଶ୍ୟ ହେଲା ଯଦି ସେପଟ ନହେଲା, ତା ଅର୍ଥ ପ୍ରଭୁ କା ଇଚ୍ଛା। ଦିଟା ଡିଫରେନ୍ସ, ପ୍ରଭୁ କା ଇଚ୍ଛା, ପ୍ରଭୁ କା କୃପା। ମନ କା ହୋ ତ ଆଚ୍ଛା, ମନ କା नहीं हो तो ବହୁତ ଆଚ୍ଛା, କିନ୍ତୁ ପ୍ରଭୁ କା ଇଚ୍ଛା। ତାପରେ ମୁଁ 5 ବର୍ଷ ଯେମିତି କମ୍ପ୍ଲିଟ୍ କଲି, Indian Institute of Mass Communication, New Delhi, Ministry of Information Broadcasting, 10ଟା ମାତ୍ର ସିଟ୍। ସେଠି ପଢିବା ପାଇଁ କାଲକାଟା ଗଲି, ରିଟିନ୍ ଆଣ୍ଡ ଭାଇଭା ଦେଲି, ଏକମାତ୍ର ମୁଁ ସିଲେକ୍ଟ ହେଲି।
ଗ୍ରେଟ୍।
ପଢୁଛି। ଆଚ୍ଛା, ଇନ୍ the mean time ମୁଁ 79 ମ୍ୟାରେଜ ହେଇଯାଇଛି, 1980 ଜାନୁଆରୀରେ ମୋ ଝିଅଟି ହେଇଯାଇଛି। ତଥାପି ନିଶା ଲାଗିଲେ, ଗଲି, ବର୍ଷାଟେ ପଢିଲି, ଷ୍ଟଡି ଲିଭ୍ ନେଲି, ସେଠି ବି ଟପର ହେଲି। ସେଠି ରହିଲା ବେଳେ ବି ଗୋଟେ ସ୍ୱରାଜ୍ୟ ବୋଲି ଦୈନିକ ପେପର ବାହାରୁଥିଲା, ମୁଁ ନୂଆଦିଲ୍ଲୀ ଚିଠି ଲେଖୁଥିଲି, ପ୍ରଜାତନ୍ତ୍ରରେ ଲେଖୁଥିଲି। ଶୁଣ, ସେତେବେଳେ ଜଷ୍ଟ ଇମାଜିନ୍ 81, ଗୋଟେ ବର୍ଷ ଏକଦମ ଜମେଇକିରି। ଏବଂ ଆହୁରି ଆପଣମାନେ ଖୁସି ହେବେ ନା, ସେଇଠି ଲାଗିକିରି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ମାସ୍ କମ୍ୟୁନିକେସନ ତରଫରୁ ଓଡ଼ିଶାର ଓଡ଼ିଆ ସାମ୍ବାଦିକ ଭାଇମାନଙ୍କ ପାଇଁ ବା ଯେଉଁମାନଙ୍କ ପାଇଁ ଗୋଟିଏ 15 ଦିନିଆ ୱାର୍କସପ୍ କଲି, ଯୋଉଟା ଓଡ଼ିଆରେ ମୁଁ ସେଠି ବସିକିରି ମାନୁଫ୍ୟାକ୍ଚର କରିଥିଲି। ମାନେ 20-22 ଜଣ ପାଇଁ ହବା କଥା, 75 ପାର୍ଟିସିପାଣ୍ଟ ହେଇଗଲେ। ଆଜି ମୁଁ ନାଁ କହିବିନି, ଯୋଉମାନେ ସେ ନେଇଥିଲେ ଆଜି ବିରାଟ ବିରାଟ ସବୁ ଇଏରେ ଅଛନ୍ତି। ମୁଁ କିନ୍ତୁ ରହିପାରିଲିନି କାହିଁକି ସେଥିରେ? ମୁଁ ଯଦି ତ କୋର୍ସ ତା ଦେହରେ ସବୁ ତ କରିଥିଲି ମ୍ୟାଟେରିଆଲ। ସେତେବେଳେ ମୁଁ ଗୋଟେ ହାୟର ପୋଷ୍ଟ ପାଇଗଲି, ସିନିୟର ସାଇଣ୍ଟିଷ୍ଟ, ହାଇଦ୍ରାବାଦରେ ଜଏନ୍ କଲି। ପ୍ରଭୁଙ୍କର ଆଶୀର୍ବାଦ ଥିଲା, କାରଣ ଜର୍ଣ୍ଣାଲିଜିମ କରିଯାଇଛି, ସାଇନ୍ସ ପରେ ଜର୍ଣ୍ଣାଲିଜିମ ଭାବନ୍ତୁ। ତାପରେ ହେଲା ନାଇଁ, ଡକ୍ଟରଟେ ଲାଗିବାର ଅଛି ଡାକ୍ତର, ପୁଣି ପିଏଚଡି ଜର୍ଣ୍ଣାଲିଜିମ, କାରଣ ଡକ୍ଟର ହରପ୍ରସନ୍ନ ଦାସ ହବାର ଅଛି।
ହବା ଦରକାର।
ଯିଏ ମତେ ହରପ୍ରସନ୍ନ
ଦେହ ଡକ୍ଟର ନ ହବ ଯେ, କିନ୍ତୁ ପଢା ଡକ୍ଟର ହବ।
ନାଇଁ। ନାଇଁ, ଆର ଡକ୍ଟର ଅଛି କହୁଛି ନା ସେତେବେଳେ। ତେଣୁ ମୁଁ ଯେତେବେଳେ କହିଲି ନାଇଁ, ଲୋକଙ୍କର ମନଟା ବୁଝିବାର ଅଛି, ମୁଁ ଦିଲ୍ଲୀରେ ଥିଲାବେଳେ ଜଣେ ସାଇକୋଥେରାପିଷ୍ଟଙ୍କ ସହିତ ଦେଖା ହେଲା। ସେ ମୋ ସହିତ କହିଲା, ଆପଣ ଏତେ ମଜା କରୁଛନ୍ତି, आइए मेरा କ୍ଲିନିକକୁ, लोगों का सुनिए। ଶୁଣୁ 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 ଆଉ ଗୋଟେ ସାଇକାଟ୍ରିକ୍ ଡକ୍ଟରଙ୍କ ସହିତ ହେଲା ହେଇକି ମୋର ଇଣ୍ଟରେଷ୍ଟ ଲାଗିଲା ଲୋକଙ୍କର ଲୁହକୁ ବୁଝିବା ପାଇଁ, ମନକୁ ବୁଝିବା ପାଇଁ, ତାଙ୍କ ଲୁହରେ ଭାଗିଦାର ହେବାକୁ। ସୁଖରେ ତ ସବୁ ହେବେ। ତେଣୁ ସେଇଥିରୁ ଗୋଟେ ସାଇକୋଥେରାପି, ମୁଁ ସାଇକୋଲୋଜି ପଢିନି ଯେହେତୁ, ଗୋଟେ ଲୋକ ସାଇକୋଥେରାପିଷ୍ଟ ହିସାବରେ ନିଜକୁ ଡେଭଲପ କଲି। ତ ହାଇଦ୍ରାବାଦ ଜଏନ୍ କଲି, ଗୋଟେ କ୍ଲିନିକ ସହିତ ବି ଆଟାଚ୍ ହେଇଗଲି। ମୁଁ ସାଇକୋଲୋଜି ପଢିନି, କିନ୍ତୁ ଆଜି 36 ବର୍ଷ ଧରି ଆକ୍ରସ୍ ଦି ଗ୍ଲୋବ ଫ୍ୟାମିଲି କାଉନସେଲିଂ କରୁଛି, ଲୁହର ପ୍ରଶ୍ନ। ତେଣୁ ଆପଣ ସେଠି ଗଲା, ତାପରେ ହାଇଦ୍ରାବାଦ ରହିଲି, ପୁଣି ଫ୍ୟାମିଲି ପାଇଁ ମୁଁ 83ରେ ଛାଡ଼ିଦେଲି, ଆସିକି ଏଠି ଜଏନ୍ କଲି ନାଲକୋରେ 93। ତା ପୂର୍ବରୁ ଥିଲି ଏ ଯୋଉ ଓମଫେଡ୍ ଅଏଲ୍ ଓଡ଼ିଶା ଅଛି, ସେଟା NDDB, national dairy board, doctor କୋରିଆନଙ୍କ ସହିତ କାମ କରିଛି। ତାପରେ ନାଲକୋକୁ 93ରେ ଗଲି। ତେଣୁ ଦେଖନ୍ତୁ, ସାଇନ୍ସ ସବୁବେଳେ ସେଇ କମ୍ୟୁନିକେସନ, ସେଇ ପବ୍ଲିକ ରିଲେସନ।
ସେଇ public relation, communication।
Communication, ଲୋକଙ୍କ ସହିତ ଟ୍ରେନିଂ, ଲୋକଙ୍କୁ ମିଶିବା, ଲୋକଙ୍କୁ କରିବା। ତାପରେ ମୋର ପିଏଚଡି ହେଲା, ଡକ୍ଟରେଟ ହେଲା, ତାପରେ
କଣ୍ଟିନ୍ୟୁଅସ ପ୍ରୋସେସରେ ବିଭିନ୍ନ ଜାଗାରେ।
ତାପରେ ବାରମଜା କଥା ପଢିଲା ବେଳେ
ସେ ବାରମଜା କଥା ହେବୁ ଆମେ ବ୍ରେକ୍ର ଆର ପାଖରେ, ବ୍ରେକ୍ ନେବାର ସମୟ ହେଇଛି।
ତା ପୂର୍ବରୁ ବାହାରିଥିଲା ଚକୋଲେଟ, ଆମେ ଦି ଜଣ ବାହାର କରିବାକୁ ଲାଗିଲୁ। କିଛି ଦିନ ଗଲା ପରେ ସିଏ ଆଉ ଟିକେ ସେଠି ହେଇପାରିଲାନି। ତାପରେ ମୁଁ ତାକୁ ନିଜେ ଟେକ୍ ଓଭର କରିନେଲି। 25 ବର୍ଷ ବାହାରିଲା, 97ରେ ବନ୍ଦ। ତା ନିଜର ଗୋଟେ ପ୍ରେସ୍ ବି ଥିଲା, ସେଥିରୁ ଗୋଟେ ମୋଟିଭ ଥିଲା। ଇଣ୍ଟରେଷ୍ଟିଂ ହଉଛି କଣ, ସେ ଯୋଉ ପତ୍ରିକାର ମୋଟିଭ ଥିଲା ଲେଖକ ସୃଷ୍ଟି କରିବା, ପାଠକ ସୃଷ୍ଟି କରିବା। ବହୁତ ଲୋକ ବି ସେ ସହିତ ସେଥିରେ ଲେଖିକିରି ଆଜି ବିରାଟ ସାଇଜ ହେଇଛନ୍ତି ଏବଂ କମର୍ସିଆଲ କରିନଥିଲେ, ଲାଭ ପାଇଁ କରିନଥିଲେ। ତେଣୁ ମୋ ନାଁ ସେଠି ଏଡିଟର ଲେଖାନ୍ତା, ମିସେସ୍ ନାଁଟି ଲେଖା ହେଇଥିଲା ଏଡିଟର ହିସାବରେ, ପୁଣି ସାଙ୍ଗେ ବି କାଟି ଦିଆଯାଇଥିଲା, ଖାଲି ଲେଖା ସମ୍ପାଦିକା ସବୁ। ସେଥିରେ ତିନି ଚାରିଟା ଲେଖା ମୁଁ ଲେଖୁଥିଲି ଯୋଉଠାରେ ମୋ ନାଁ ନଥିଲା। ସେଇ ସ୍ୱାଭିମାନଟା ମେନ୍ କଣ। ଗୋଟେ ମଜା କଥା ପଛଥିଲା ଅଜାନାତି, ବହୁତ ଲୋକ ଅପେକ୍ଷା କରୁଥିଲେ ଅଜାନାତିଟା ପଢିବା ପାଇଁ, ସେଟା ମୁଁ ଲେଖୁଥିଲି ମହାପୁରୁଷଙ୍କ ଜୀବନ। ଆଉ ଗୋଟେ ଥିଲା କୁହୁକ ପରି କଥା, ଯୋଉଟା ସିରିଜଟା ମୋ ନାଁ କିଛି ରହୁନଥିଲା, କିନ୍ତୁ ଆନନ୍ଦ ମୁଁ ସେଇଥିରେ ପାଏ। ଲୋକ ଯେତେବେଳେ ପଢୁଥାନ୍ତି ଅଜାନାତି କାହା ଘରେ କିନ୍ତୁ ଭଲ ଲାଗୁଛି, ଏଟା ବଢିଆ ଲାଗୁଛି, କିନ୍ତୁ ଏଇ ଲୋକଟି ଲେଖିଛି ସେମାନେ ଜାଣିନଥାନ୍ତି। କିନ୍ତୁ ଯେତେବେଳେ ଦେଖିଲି ସେଇଟା ହଉଛି ରିଆଲିଟି। ଆଉ କାରଣ ମୁଁ ଚାକିରି କରିଛି, ଆଟ୍ ଏ ଟାଇମ୍ ସବୁ କାମ କରିହବ ନାହିଁ। ପ୍ରିଣ୍ଟିଂ ପ୍ରେସ୍ 15 ଜଣ ଲୋକ କାମ କରୁଛନ୍ତି, 20-22 ହଜାର ସର୍କୁଲେସନ ଆସିଲାଣି, ଆଉ ସମ୍ଭାଳି ହବ ନାହିଁ। ଆକୁ ଗୋଟେ ରୁଗ୍ନ ପତ୍ରିକା ନ କରି, ହ୍ୟାଣ୍ଡିକ୍ୟାପ୍ ପତ୍ରିକା ନ କରି ସର୍ଟ କଣ୍ଡିସନ ହେଲା, ପ୍ରେସ୍ ବିକ୍ରି ହେଲା, ବନ୍ଦ ହେଇଗଲା। ତେଣୁ ଆଜି ପର୍ଯ୍ୟନ୍ତ ଲୋକ ମନେ ରଖିଛନ୍ତି।
ବିଲକୁଲ ସାର୍, ଇଏ ଯୋଉ ବହି ଗୁଡ଼ିକ ଆପଣଙ୍କର ବାହାରିଛି, ଏ ବହି ବିଷୟରେ କଣ କହିବେ?
ଏ ବିଷୟରେ ଏଇଗୁଡାକ ହଉଛି, ଆପଣ ଦେଖିପାରୁଥିବେ କୋଉଭଳି ଅଛି, Understanding Self, Managing Self, Rediscovering Self, Empowering Self, ଛୋଟିଆ ଛୋଟିଆ ବହି ଅଛି। ଯେତେବେଳେ ମୁଁ ନାଲକୋର ଚାକିରି ଛାଡ଼ିଦେଲି ଏବଂ ତାପରେ କମ୍ପ୍ଲିଟଲି ଗୋଟେ ପ୍ରଫେସନାଲ ହେଇଗଲି, କମ୍ପ୍ଲିଟଲି ଗୋଟିଏ ମକସଦ, adding value to human life, adding value to human life. ଆଗରୁ ମୁଁ ଟ୍ରେନିଂରେ ଫ୍ୟାକଲ୍ଟି ଯାଉଥିଲି, ଏବେ କେବଳ ଯାଉଛି ଆଜ୍ ଏ ମୋଟିଭେସନାଲ ସ୍ପିକର, 100ରୁ 1000, 900, 800 ଏଭଳି ଅଡିଏନ୍ସକୁ। ତେଣୁ ମୁଁ କହିଲି ଯୋଉଗୁଡାକ ଯାଉଛି କହୁଛି, ଯଦି ଛୋଟ ଛୋଟ ବହି କାଢିବା, ଆମର ଗୋଟେ ଅର୍ଗାନାଇଜେସନ ଅଛି ମାନବ ଅଧ୍ୟୟନ କେନ୍ଦ୍ର ବୋଲି, 17 ବର୍ଷ ହେଲା ସେଠି କେବଳ ଏଇ କାମ। ମୁଁ ଛୋଟ ଛୋଟ ବହି କାଢିଲି, କାରଣ ଛୋଟିଆ ବହିଟିଏ, ତା ଦେହରେ ଯୋଉ 10 ବାଟି ଲେଖା ଅଛି, ଗୋଟିଏ ଲେଖାକୁ 2 ପୃଷ୍ଠା। ତେଣୁ ଯୋଉଟା ଅଛି ଅଣ୍ଡରଷ୍ଟାଣ୍ଡିଂ ସେଲ୍ଫ, ଆପଣ ବସିଛନ୍ତି ପଢିଦେଲେ, କିଛିଟା ତ ମନ ଭିତରକୁ ଆସିଲା। ମ୍ୟାନେଜିଂ ସେଲ୍ଫ, ରିଡିସ୍କଭରିଂ ସେଲ୍ଫ, ଆମେ ଏମିତି କଥା ହଉଛେ, 20 ମିନିଟ୍ ଅଧଘଣ୍ଟା ପଳଉଛି।
ସାର୍, ଜାଣିବା ପାଇଁ ଚାହିଁବି, ପ୍ରାୟ ବହି ଦେଖୁଛୁ ଆମେ ଇଂରାଜୀରେ। ଆଜି ଯେହେତୁ ଆପଣ ତ ପ୍ରତ୍ୟେକଟି କଥା ଆମ ଲୋକାଲ ଲାଙ୍ଗୁଏଜରେ ବୁଝାଉଛନ୍ତି, ଲୋକାଲ ଲାଙ୍ଗୁଏଜରେ କଥାବାର୍ତ୍ତା କରୁଛନ୍ତି, ତେବେ ବହି ଗୁଡ଼ିକ ଇଂରାଜୀରେ କରିବାର ମାନେ କଣ ଥିଲା?
ଠିକ କଥା କହିଲେ। ଗୋଟିଏ ବହି ତା ଦେହରେ ଅଛି ବ୍ୟକ୍ତିତ୍ୱ ବିକାଶ ଓଡ଼ିଆରେ।
ଓଡ଼ିଆ, କେବଳ ଗୋଟିଏ ବହି।
ତାପରେ ଏ ଯେହେତୁ ମୁଁ ଥ୍ରୁ ଆଉଟ୍ ଇଣ୍ଡିଆ ବୁଲୁଛି ଏବଂ ଏଗୁଡାକ ମାର୍କେଟରେ ବିକ୍ରି ନାହିଁ, ଯୋଉଠି ଯୋଉଠି ମୁଁ ଯାଉଛି ଟ୍ରେନିଂ ପ୍ରୋଗ୍ରାମ କରିବାକୁ, ସେଇଠି ପାର୍ଟିସିପାଣ୍ଟ ମାନଙ୍କୁ ଦିଏ। ତେଣୁ ସେଇମାନଙ୍କୁ ଇଂଲିଶ ଦରକାର।
ତାପରେ ଆମର ବି ଯୋଉମାନେ ଏଠିକି ଆସୁଛନ୍ତି, ଅନେକ ଆସୁଛନ୍ତି ବିଭିନ୍ନ ପ୍ରକାର ଟ୍ରେନିଂରେ, ଯେମିତି ମାନବ ଅଧ୍ୟୟନ କେନ୍ଦ୍ର ତରଫରୁ ପ୍ରତି ମାସରେ 3 ଦିନ ୱାର୍କସପ୍ ହୁଏ, ଆଜି ଚାଲିଛି, କାଲିଠୁ ଚାଲିଛି। ସେଠି ବି ସବୁ ବାହାରୁ ଆସୁଛନ୍ତି, ତେଣୁ ତାଙ୍କୁ ଇଂଲିଶରେ ଦିଆଯାଏ। ଆଉ ଯୋଉଠି ମାନେ ଓଡ଼ିଆରେ ଚାହାନ୍ତି, ମୋର ଓଡ଼ିଆ ଲେଖା ଅଛି, ତାଙ୍କୁ ପ୍ରିଣ୍ଟ ଆଉଟ୍ କରିକିରି ତାଙ୍କୁ ଦଉ। ଏବେ କିନ୍ତୁ ଓଡ଼ିଆ ବହି ଆଉ ଦିଟା ବାହାରିବ, ଯୋଉଟା ଆମର ପ୍ରମେୟରେ ଯୋଉ ବର୍ତ୍ତମାନ ଗତ ବର୍ଷ ଧରି ଶିକ୍ଷା ପ୍ଲସରେ ଦକ୍ଷତାର ବିକାଶ ବାହାରୁଛି, ସେଇଟା ବି ଛୋଟ ଛୋଟ ଓଡ଼ିଆ ବହି ହବ। ଆପଣ ଠିକ କହିଛନ୍ତି, ବହୁତ ଡିମାଣ୍ଡ ବି ହଉଛି, ତେଣୁ ସେଟାକୁ ଓଡ଼ିଆରେ ହବ।
ଓକେ, ସେଗୁଡ଼ିକ ତ ଆପଣ ପ୍ରମେୟ ଖବରକାଗଜରେ ଦେଖିପାରୁଛନ୍ତି, ପଢି ପାରୁଛନ୍ତି। ଶିକ୍ଷା ପ୍ଲସରେ ନିଶ୍ଚିତ ପଢିବା ଦରକାର। ସେଥିରେ ଡକ୍ଟର ହରପ୍ରସନ୍ନ ଦାସ ବହୁତ ଗୁଡ଼ିଏ କଥାକୁ ବ୍ୟାଖ୍ୟା କରୁଛନ୍ତି ଏବଂ ନିହାତି ଭାବରେ ଆଗାମୀ ଦିନରେ ଆହୁରି ବହୁତ କଥା ଚର୍ଚ୍ଚା ରଖିବା। ସାର୍, ଯେହେତୁ ସମୟ ସରିଯାଇଛି, ତେଣୁ ଆପଣଙ୍କଠୁ ବିଦାୟ ନେବୁ ସାର୍। ଫାଇନାଲି କେବଳ ଏତିକି କହିବୁ, ପୁଣି ଥରେ ନିମନ୍ତ୍ରଣ କରିବୁ, ଆସିବାର କମିଟମେଣ୍ଟ ଆମକୁ କରନ୍ତୁ।
ନିଶ୍ଚିତ ଆସିବି। ଖାଲି ଗୋଟିଏ କଥା ହଉଛି, ଆସନ୍ତୁ ଆମେ ସମସ୍ତେ ହସିବା, ଅନ୍ୟକୁ ହସେଇବା। ଏଇ ଗୋଟିଏ ପଣ କେମିତି ହବ? ବିଙ୍ଗ ହ୍ୟୁମାନ। ଗୋଟିଏ ଚ୍ୟାଲେଞ୍ଜ ହଉଛି ଯୋଉଥିରେ କମ୍ପିଟିସନ ନାହିଁ, ଆସନ୍ତୁ ଭଲ ମଣିଷଟେ ହବା, ସେଥିରେ କମ୍ପିଟିସନ ନାହିଁ, କ୍ରାଉଡ ବି ନାହିଁ, ସାଙ୍ଗେ ସାଙ୍ଗେ ଗାଡି ଚାଲିବ।
ଧନ୍ୟବାଦ ସାର୍, ରହିଲି, ନମସ୍କାର।
ନମସ୍କାର। ନମସ୍କାର।
ସମୟ ହେଇଛି ଶେଷ, ତେଣୁ ବିଦାୟ ନେଉଛୁ। ପୁଣି ଥରେ ଏ ବାଦା ବି କରୁଛୁ।